ନମସ୍କାର ମାମୁଁ।
ନମସ୍କାର ନମସ୍କାର। ବୁଢାଟେ ହେଇଥା, ବୁଢାଟେ ହେଇଥା।
ତମେ କେତେବେଳୁ ଆଇଲଣି?
ମୁଁ କେତେବେଳୁ ଆଇଲିଣି ରେ, କେତେବେଳଠୁ ବି ତୋତେ ଡାକିଲିଣି।
ହଁ।
ଆଉ କଣ?
ଏଇଠି କିଛି କରୁଛୁ?
ମୁଁ ଭାରି ଅସୁବିଧାରେ ପଡ଼ିକି ତୋତେ ଡାକିଛି ରେ।
କି ଅସୁବିଧା?
ଦିଟା ଝିଅ ଏଠିକି ଆସିଛନ୍ତି।
ରାତିରେ?
ହଁ।
ଆରେ,
ତାଙ୍କୁ ନାଁ ଗାଁ ପଚାରିଲେ ଜମା କହିପାରୁନାହାନ୍ତି।
ଆଇ ଯଦି ତାଙ୍କ ନାଁ ତାଙ୍କେ କହିପାରୁନି?
କହୁନାହାନ୍ତି। ମେଡୁଆର ପିଲା ଦିଟା ପରା।
ନାଟୁଆର?
ହଁ।
ନାଟୁଆ।
ପୁରା ମେଡୁ ପିଲା ଦିଟା।
ମେଡୁ?
ହଁ।
ଓ ଗଲା ଗଣ୍ଠି, ମୂର୍ଖର ଗଣ୍ଠି ଦୃଢ।
ମୂର୍ଖର ଗଣ୍ଠି ଦୃଢ।
ହେଲେ କଣ କରିବା ବୋଲଛୁ କହ?
କଣ କରିବା ବୋଇଲେ?
ହଁ।
ମୁଁ ତ ଯେତେ ପଚାରିଲେ ହେଲେ ସେମାନେ ନାମ ଗ୍ରାମ କହୁନାହାନ୍ତି, ପରିଚୟ ଦଉନାହାନ୍ତି।
କହୁନାହାନ୍ତି। ହଁ ହଁ
ତୁ କେମିତି କଣ ପଚାରିକିରି ନାଁଟା ବାହାର କରିପାରିବୁ?
ଦେଖିବା ଚେଷ୍ଟା କରି।
ହେଲେ କଣ ହେଇଛି?
ହଁ।
ଆମ ବିରାଧି ବୀରବର ଅର୍ଜୁନ ଅର୍ଡର ଦେଇଛନ୍ତି ତାଙ୍କୁ ବନ୍ଦନ କରିବା।
ଅର୍ଜୁନ?
ହଁ।
କାଇଁ ଏ ବୋପା, ଏଇଟା କଣ ଅଦିନିଆ ହେଲା, ଏଇଟା ଡିଙ୍ଗାଡ଼ି ହେଲା, ଏଇଟା ଅର୍ଜୁନ?
ଅର୍ଜୁନ।
ମହାପୁରୁ।
ମହାପୁରୁ।
ମତେ ମହାପୁରୁ ଭଳିଆ ନାଗୁନି ତ।
ଆଉ କଣ ଭଳିଆ ଲାଗୁଛି?
କୋଉ ମହାପୁରୁ ଏଇ ଶୀତ କାକଡ଼ିରେ ବହୁତ ନଙ୍ଗଳା ହେଇକିରି ମହାପୁରୁ? ଆର ମନ୍ଦିର ନାହିଁ, ଏଇଟା ଭିକମଙ୍ଗା ମହାପୁରୁଟା।
ଆରେ ନାଇଁ, ଇଏ ପରା ବିରାଧି ବୀରବର ଅର୍ଜୁନ।
ଓ ଚଳପ୍ରଚଳ ମହାପୁରୁ।
ଚଳପ୍ରଚଳ ମହାପୁରୁ।
ଇଆଡ଼େ ସିଆଡ଼େ ହଉଛି।
ଇଆଡ଼େ ସିଆଡ଼େ ହଉଛି।
ଏ ମୁଁ ଜୁହାର କରି।
ହଁ, ଜୁହାର କର।
ଏ ଅର୍ଜୁନ ମହାପୁରୁ, ଅର୍ଜୁନ ମହାପୁରୁ ରେ, ମୁଁ ବାୟା ନାହିଁ ଚାୟା ନାହିଁ, ତୁ ତ ମହାପୁରୁ ବୋଲି ଶୁଣିଲି, ତତେ ଜୁହାର କରୁଛି, ତତେ ଜୁହାର କରୁଛି, ମତେ ବାୟା ଜନ୍ମରୁ ଉଦ୍ଧାର କରି।
ମନ୍ଦିର ନ ଦେଖିଲେ ମୁଣ୍ଡିଆ ମାରି ଦଉଛୁ।
କି ମୁଣ୍ଡ ମେନ୍ ଜାଗାକୁ ମାରି।
କୋଉଠିକି?
ମହାପୁରୁ ମେନ୍ ଜାଗାଟା, ସିଂହ ଦୁଆରଟା।
ସିଂହ ଦୁଆରରେ ମୁଣ୍ଡିଆ ମାରିଛୁ। ଆଚ୍ଛା ଆଚ୍ଛା, ଝିଅ ପିଲାକୁ ବନ୍ଦନ କରିବା।
ଠିକ ଆଣୁ, ମୁଁ କରିଦେବି।
ଏ ଝିଅ।
ହ୍ୟାଲୋ ଝିଅ, କଣ ପିନ୍ଧିଛୁ? ଶଳା ମାଇ ପିଲା ବେଲେ ବଡ ଜାଗତର ଜିନିଷ ପିନ୍ଧିବ, ନ ପଚାରି କିଣ୍ଡିଆ ପିନ୍ଧି କାଣେ ମେଟୁ ହଉଛୁ ଲୋ? ମାନେ କାଣେ ମେଟୁ ହଉଛୁ? ମୋଡ଼ିଲା ଆଉ ଟିକେ ଗଲେ ମାରିବ।
ଏ ଝିଅ, ଆଜ୍ଞାଙ୍କର ଆଦେଶ ହେଇଛି, ତମେ ଯଦି ନାମ ଗ୍ରାମ ନ କହିବ ତମକୁ ବନ୍ଦନ କରାଯିବ।
ବାନ୍ଧ।
ମତେ ବନ୍ଦନ କଲେ ସୁଧା ମୋର ନାମ ଗ୍ରାମ କୁହାଯିବ ନାହିଁ।
କହିବନି? ଦେଖ ମା, ମୁଁ ହେଲି ରଜା ଘରର ଚାକର, ଇଏ ହେଲା ମୋ ଚାକର, ସେଥିପାଇଁ ତମକୁ ଆମେ ବନ୍ଦନ କରୁଛୁ।
ହେରି
ତମେ ଆମକୁ କିଛି ଦୋଷାରୋପ କରିବ ନାହିଁ। ବାୟାରେ ବାନ୍ଧି ପକା।
ମାମୁଁ ବାନ୍ଧି?
ହଁ।
ଏମିତି ବାନ୍ଧି ନା ନାଇଟ୍ ବନ୍ଦ କରି ବାନ୍ଧି?
ନା, ନାଇଟ୍ ବନ୍ଦ କରନି, ଏମିତି ବାନ୍ଧ।
ଏମିତି ବାନ୍ଧି?
ହଁ।
ଏଇ ନାମ ଗ୍ରାମ କହିବନି, ଦିଟା ଆଗ ଦେଖ, ଦିଟା ଆଗ ହାତ।
ନାରାୟଣ, ରକ୍ଷା କର ମୁରାରୀ, ଏ ବନ୍ଧନ କଷ୍ଟରୁ ମତେ ଉଦ୍ଧାର କର ଏ ହରି। ରକ୍ଷା କର ନାରାୟଣ, ରକ୍ଷା କର।
ମୋଡ଼ାମୋଡ଼ି କରିବା ଏଇନେ। ମରିଯିବ ଆଜ୍ଞା।
ଦିନଦୁଃଖ ହାରି ହରି ମତେ ଏ ସଙ୍କଟୁ କର ପାରି। ବିଧିର ଲେଖନ କେ କରିବ ଆନ? ଅର୍ଦ୍ଧରାତ୍ରେ ହେଲି ମୋ ବନ୍ଦନ ହେ ମୁରାରୀ। ଅର୍ଦ୍ଧରାତ୍ରେ ହେଲି ମୋ ବନ୍ଦନ। ରକ୍ଷା କର ନାରାୟଣ।
ନା ନା, କେଉଁ ନାରାୟଣ ସେ?
ତୃତୀୟ ପାଣ୍ଡବ ବୀର ଅର୍ଜୁନ ହସ୍ତର ରକ୍ଷା ରକ୍ଷଣ କରିପାରିବ ନାଇଁ। ମାୟାବୀ ନାରୀ ଆକୁଳ ବିକଳ କଣ୍ଠରେ ଡାକିଲେ ମଧ୍ୟ ଏହି ତୃତୀୟ ପାଣ୍ଡବ ବୀର ଅର୍ଜୁନ ହସ୍ତର ରକ୍ଷା ରକ୍ଷଣ କରିପାରିବ ନାହିଁ।
ରକ୍ଷା କର ନାରାୟଣ, ରକ୍ଷା କର ହରି, ରକ୍ଷା କର। କେବେ ଭଲ ହବନି ଆଜ୍ଞା। ରାତି ଅଧରେ ଝିଅ ପିଲା ମାଗୁଛନ୍ତି, କେବେ ବି ଭଲ ହେବେନି।
ମରିଗଲେ କାନ୍ଦି କାନ୍ଦି ଚିତ୍କାର କରି ମରିଗଲା ସୁଦ୍ଧା ତିଳେ ମାତ୍ର ଆପତ୍ତି ରଖେ।
ଏଥର ଗାଇଟା ଉଶ୍ୱାସ ହେଇଗଲା। ଧୈର୍ଯ୍ୟ ଧର ମା, ଧୈର୍ଯ୍ୟ ଧର, ସମୟ ଆସିବ।
ଉସୁରୁ ପଡିବ ଆଜ୍ଞା, ବିଶ୍ୱାସ ପଡିବ।
ଆଉ କିଛି ହବନି ତ।
ମୋର ଧିକ ଏହି ନାରୀ ଜନ୍ମ, ମୋର ଧିକ ଏହି ନାରୀ ଜନ୍ମ,
ମରିଯାଉ।
କିପା କଲମ ତେହିନି ମାନ। ଆଶା ବଳାଇ ମୁଁ ଅଇଲି ଏଠାରେ, ମତେ କଲ ଏତେ ସାତ ପର ହେ ଧନୁର୍ଜୟୀ। ମତେ କଲ ଏତେ ସାତ ପର।
ନା ନା ନାରାୟଣ, କଣ କହୁଥିଲେ ରାକ୍ଷସେ? କି କରିବେ ଇନ୍ଦ୍ର କୁମାର? ସବୁ ଥାନା ବାଲା ପଡିଥିବ ବା ହସ୍ତର ଡାକି ଅଲକ୍ଷଣରେ କେଉଁ ଥାନା ବାଲା ଆସେ ଏହି ତୃତୀୟ ପାଣ୍ଡବ ବୀର ପରେ ଅର୍ଜୁନ ହସ୍ତର ରକ୍ଷା ରକ୍ଷଣ କରିପାରିବେ?
ରକ୍ଷା କର ନାରାୟଣ, ରକ୍ଷା କର ହରି।
ନାରାୟଣ, ନାରାୟଣ।
ଆଜ୍ଞା, ପେଟ ଫୁଲେଇ ଗଲାଣି ଆଜ୍ଞା।
ମରିଗଲେ।
ଆହେ ପାର୍ଥ ବୀର ସବ୍ୟସାଚୀ, ରକ୍ଷା କର ନାରାୟଣ, ଏ ବନ୍ଧନ କଷ୍ଟରୁ ଉଦ୍ଧାର କର ହେ ହରି।
ନାରାୟଣ। ନା ନା, କେଉଁ ନାରାୟଣ ସୁରକ୍ଷା କରିପାରିବେ ନାହିଁ।
ଆହେ ପାର୍ଥ ବୀର ସବ୍ୟସାଚୀ, କୃପା ନ ଜାଣି କଲ ଏ ରୀତି, ମଣି ଠାରେ ଉଦ୍ଧାରି ମତେ, ତୁମେ ଗସିୟ ତତ୍ତ୍ୱକୁ ନାଶି ହେ ସବ୍ୟସାଚୀ। ତୁମେ ଗସିୟ ତତ୍ତ୍ୱକୁ ନାଶି।
ନା ନା ମାୟାବୀ ନାରାୟଣ, କଣ କହୁଥିଲି ରାକ୍ଷସେ? ଏଟା ଗର୍ବ, ଏଟା ଅହଙ୍କାର। ସ୍ୱର୍ଗାଧିପତି ଇନ୍ଦ୍ରଙ୍କ ପରେ ଅପମାନ ଦେଇ କହୁଛ, କି କରିବେ ଇନ୍ଦ୍ର କୁମାର? ଅଲକ୍ଷଣରେ ଏହିପରି ବନ୍ଧନ ଅବସ୍ଥାରେ ଥାଇ ବସଥରେ ମୁଣ୍ଡ ପିଟି ପିଟି ମରିଗଲେ ସୁଦ୍ଧା ତିଳେ ମାତ୍ର ଆପତ୍ତି ରହେ।
ଯେ କି ସାର ଶୃଗାଳ ହୋ ସିଂହର ଗୁମ୍ଫା ମଧ୍ୟକୁ ପଶି ଆସିଛ, ମନେ ରଖ ରାକ୍ଷସେ, ସେହି ସିଂହର କ୍ରୋଧ ତେଜରେ ଜଳି ପୋଡ଼ି ନାରଖାର ହେଇଯିବ। ଜଳି ଜଳି।
ମରିଗଲା ରେ ରକତ ଖିଆର ପୁଅ।
ଏ ରକ୍ଷା ଯାଉ ଚଣ୍ଡାଳ
ମାରେ ମାରେ ମାରେ, ମୋ ଗାଇଟା ଉଶ୍ୱାସ ହେଇଯିବ।
ଆଜ୍ଞା, କେବେ ଭଲ ହେବେନି ଆଜ୍ଞା, କେବେ ଭଲ ହେବେନି,
ଦୂତ,
ମାତିଲି ଗଡ଼ିବ,
ବଡ଼ ରୋଗ ହବ,
ତା ମା ପୁତ ବୋଲି କାନ୍ଦିବ।
କାନ୍ଦିବ।
ହାତ ରକତ ଖିଆ ତ ବୋପା ହାତ।
ଏଇ ଯୋଉ ରାତ୍ର ସମୟରେ ଝିଅଟାକୁ ବନ୍ଧନ କରି ମାରଧର କରୁଛନ୍ତି, ଏଇଟା ଜମା ଠିକ ନୁହଁ ଆଜ୍ଞା, ଜମା ଠିକ ନୁହଁ।
କିଛି ହବନି ଦୂତ। ଅଲେଖଣିକୁ ଅତି ଶୀଘ୍ର ବନ୍ଧନ କରିଦିଅ।
ହଁ, ରାଜବାଳୀ କର୍ମେ କି ଲେଖା ଥିଲା ରେ, ଗଳା ମଲି କର୍ମେ କି ଲେଖା ଥିଲା ରେ, ହଟ ହଟ ହୋଇବାକୁ ଦଇବ ଯା କଲା ରେ, ରାଜବାଳୀ କର୍ମେ କି ଲେଖା ଥିଲା ରେ, ଗଳା ମଲି କର୍ମେ କି ଲେଖା ଥିଲା ରେ।
ରାଜବାଳୀ କର୍ମେ କି ଲେଖା ଥିଲା ରେ, ହଟ ହଟ ହୋଇବାକୁ ଦଇବ ଯା କଲା ରେ, ରାଜବାଳୀ କର୍ମେ କି ଲେଖା
କାହା ମୁହଁ ଚାହିଁ ଦେଇ ଘରୁ ବାହାର ହୋଇଲୁ, ନିଶାର୍ଥ ସମୟରେ ବନ୍ଧନ ହୋଇଲା ରେ, ରାଜବାଳୀ କର୍ମେ କି ଲେଖା
ଥିଲା ରେ, କଳା ମଲି କର୍ମେ କି।
କେବେ ଭଲ ହେବେନି ଆଜ୍ଞା, ଉଷୁରୁ ପଡ଼ିବ, ନିଶ୍ୱାସ ପଡ଼ିବ।
ନା ଦୂତ, କାନ୍ଦି କାନ୍ଦି ଅଲେଖଣି ପାଇଯାଅ, କେବେ ମାତ୍ର ଆପତ୍ତି ନାହିଁ।
ଆରେ ଜହ୍ନ ଜହ୍ନ ମାମୁଁ ରାଜବାଳୀ କର୍ମେ କି ଲେଖା ଥିଲା ରେ, ହଟ ହଟ ହୋଇବାକୁ ଦଇବ ଯା କଲା ରେ, ହଟ ହଟ ହୋଇବାକୁ ଦଇବ ଯା କଲା ରେ, ରାଜ
ରାଜବାଳୀ କର୍ମେ କି ଲେଖା।
ଥିଲା ରେ।
କାଲି କହିଥିଲି ଯାହା ମନୁ ପାସରିଲୁ ତାହା, କାଲି କହିଥିଲି ଯାହା ମନୁ ପାସରିଲୁ ତାହା, ପାର୍ଥ ପଛେ ଗୋଡ଼ାଇଲୁ ଶେଷରେ ଭୋଗିଲୁ ଏହା, ପାର୍ଥ ପଛେ ଗୋଡ଼ାଇଲୁ ଶେଷରେ ଭୋଗିଲୁ ଏହା, ତୋର ନିଶ୍ୱାସ ଏହାକୁ କେମିତି ପଡ଼ିବ ରେ,
ହଁ,
କିଛି ହବନି, କିଛି ହବନି।
ରାଜବାଳୀ କର୍ମେ କି ଲେଖା ଥିଲା ରେ, ଗଳା ମଲି କର୍ମେ କି ଲେଖା ଥିଲା ରେ।
ଆରେ ଜହ୍ନ ଜହ୍ନ ମାମୁଁ ଆରେ ଜହ୍ନ ଜହ୍ନ ମାମୁଁ ରାଜବାଳୀ କର୍ମେ କି ଲେଖା ଥିଲା ରେ, ହଟ ହଟ ହୋଇବାକୁ ଦଇବ ଯା କଲା ରେ, ହଟ ହଟ ହୋଇବାକୁ ଦଇବ ଯା କଲା ରେ, ରାଜ
ରାଜବାଳୀ କର୍ମେ କି ଲେଖା।
ଥିଲା ରେ।
ଦାରୁଣ ପିଅର ତୋର କଲା କେଡ଼େ ଦୁର୍ବିଚାର, ଦାରୁଣ ପିଅର ତୋର କଲା କେଡ଼େ ଦୁର୍ବିଚାର, ଭାଇ ଭାଉଜ ତୋହର ହୋଇଲେ କେଡ଼େ ନିଷ୍ଠୁର, ଭାଇ ଭାଉଜ ତୋହର ହୋଇଲେ କେଡ଼େ ନିଷ୍ଠୁର, ଛୋଟ ବରଟିଏ ହେଲେ କେମ୍ପା ବରଟିଏ ହେଲେ କୁଚ।
ମରିଯା ମରିଯା ତୋ ଭଉଣୀ ମା।
ଗାଳି କଣ ରେ? ଗାଳି କଣ?
ଏ ସଭା ମଧ୍ୟରେ ଗାଳି କଣ କରୁଛୁ?
ଗାଳି କରିନି ରେ, ତୋ ମାକୁ ଭଉଣୀକି କହିବି, କହିବି ତୁ ଫତେଲୁ ଆଉ
ଆଉ କଣ କହିଲୁ? କାଇଁ କହିବେଲି ତ କହିନୁ। ଓହୋ ହୋ, ତୁ କହିବେଲି କହିଲା ମୁଁ ତତେ କି ନାତିରେ ମାରିଦେଲି ନାଇଁ କି? ନହେଲେ କହିଥାନ୍ତୁ ନାଇଁ।
ମାରେ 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 ବଡ଼ ଗିଆରେ ବଡ଼ ଗିଆ
ଗାଳି କଣ କରୁଛୁ ରେ?
ମାନୁ। ତୁ କେତେ ମାରିଲେ ହେଲେ ମୋର ଗୋଟେ ରୁମୁଟି ବଙ୍କା କରିପାରିବୁନି।
ହଁ, ନା ଗାଳି କଣ କରୁଛୁ? କେମିତି
ମୋର ସବୁ ମାରି ମାରି ସବୁ ଅର୍ଜୁନ ମାନେ ମୋର ଏଇଟା ଶିଳ ପଡ଼ିଯାଇଛି।
ସତରେ କଣ
ତୁ ଯେତେ ମାରିବୁ ମତେ ତ ଭଲ ଲାଗୁଛି। ଆଉ
ତୋର ଆଉ କିଛି ନାହିଁ ଏବେ ଆଉ? ହଁ, ତୋର
କାର ମୋର ନାହିଁ, ତୋର ଭରି ହେଇଛି।
ଦେଖିନୁ
ଛୋଟ ବରଟିଏ ହେଲେ କି ପାଇଁ ନ ଦେଲା ରେ
ରାଜବାଳି କର୍ମେ କି ଲେଖା ଥିଲା ରେ, ଗଳା ମଲି କର୍ମେ କି ଲେଖା ଥିଲା ରେ।
ଏତେ ବୁଝାଇଲି ତୋତେ ବୁଝିଲୁ ନାହିଁ ତୁ ଚିତେ, ଏତେ ବୁଝାଇଲି ତୋତେ ବୁଝିଲୁ ନାହିଁ ତୁ ଚିତେ, ପରିଚୟ ନ ଦେବାରୁ ଏତେ ସରି କଲା ତୋତେ, ପରିଚୟ ନ ଦେବାରୁ ଏତେ ସରି କଲା ତୋତେ, ତୋର ନିଶ୍ୱାସ ଏହାକୁ କେମିତି ପଡ଼ିବ ରେ?
କିଛି ହବନି।
ରାଜବାଳି କର୍ମେ କି ଲେଖା ଥିଲା ରେ, ଗଳା ମଲି କର୍ମେ କି ଲେଖା ଥିଲା ରେ। ଏ ଝିଅ ମାଲୋ, ଏତେ ତ ବୁଝେଇଲି, ମୋ କଥା ଜମା ଶୁଣିଲୁନି।
ଆଉ ନାଇଁ ଏ ମାମୁଁ, ଆଉ ମା ହେଇକିରି ଅଛି ରେ ବୋପା, ପେଟ ଫୁଲେଇକିରି ନୋଚା ହେଇଗଲାଣି ଦେଖୁନୁ।
ହଁ ହଁ, ନୋଚା ହେଇଗଲାଣି।
ଆଉ କାନ୍ଦନା ଲୋ ମା, କାନ୍ଦନା।
ଏ ଝିଅ, ମୁଁ କଣ କରିବି ଲୋ ମା, ମୁଁ ତ ରାଜା ଘରର ଚାକର, ସେଥିପାଇଁ ନାମଗ୍ରାମଟା କହିଦେ ଲୋ ମା, କହିଦେ।